ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମଦେବ ଦେବ। ମୋ ନାଁ ରତିକାନ୍ତ ବେହେରା, ମୋ କଟକ ସୁଭଦ୍ରାପୁରରୁ ଆସିଛି।
କଟକ ସୁଭଦ୍ରାପୁର, ଜଗନ୍ନାଥପୁର କେତେ ବାଟ?
ଜଗନ୍ନାଥପୁର ଆମର ଯାଜପୁର ଆମର।
ଯାଜପୁରରେ ବଳଭଦ୍ରପୁର।
ବଳଭଦ୍ରପୁର ଅଛି ଛତ୍ର ବଜାରରେ, କଟକ ଛତ୍ର ବଳଭଦ୍ର।
ଛତ୍ରପୁର ବଜାରରେ ବଳଭଦ୍ରପୁର। ତମେ ରହୁଛ ସୁଭଦ୍ରା?
ସୁଭଦ୍ରାପୁର ଆଜ୍ଞା।
ବଢ଼ିଆ ଜାଗା। ଆଚ୍ଛା ହଉ, ଜଗନ୍ନାଥ ଟିକେ ଦୂରେଇ ଯାଇଛନ୍ତି ନା ନାଇଁ? ତା ଭିତରେ କୋଉଠି ଥିବ ଆଉ କଟକରେ ଜଗନ୍ନାଥପୁର। ଆଚ୍ଛା ହଉ, ନା ଜଗନ୍ନାଥପୁର ଏମିତି ଗୋଟେ ନାଁ ମହାପ୍ରଭୁଙ୍କର, ସବୁ ଜାଗାରେ ଥିବ। ପୁରୀରେ ତ ବହୁ ଜାଗାରେ ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଏଇଠି ମୋର ଠାକୁରଙ୍କ ପାଖରେ ଆସିଥିଲି 2024 ମସିହାରେ। ମୁଁ କହିଲି କି ଠାକୁରେ, ମୋର ସନ୍ତାନଟିଏ ଦରକାର। ସେଇ ଅନୁସାରେ ଆସିଥିଲି। ଯେହେତୁ ମୁଁ କହିଲି, ଯେହେତୁ ମୋର ସନ୍ତାନଟେ ଯାହା ବି ହଉ, ପୁଅ କି ଝିଅ ଯାହା ବି ହଉ, ହେଲା ପରେ ଠାକୁରଙ୍କ ପାଖକୁ ଆଣିବି ଆଜ୍ଞା। 2024ରେ ଆସିଥିଲି, 25ରେ ମୋର ମାର୍ଚ୍ଚ 5 ତାରିଖ ଝିଅ ହେଇଥିଲା। ଆଉ ମୁଁ ଏମିତି ଭାବିଲି ଛୋଟ ପିଲା କେମିତି ନେଇକି ଯିବି, ଠାକୁରଙ୍କ ଡୋରି କେବେ ଲାଗିବ। ସେଇ ଅନୁସାରେ ଷ୍ଟାର୍ଟ କଲିଣି ଅଗଷ୍ଟ ମାସରେ ଆସିବି ଆସିବି ବୋଲି, ଆସିପାରୁନଥିଲି। ନୂଆ ବର୍ଷ ବି ଚେଷ୍ଟା କଲି, ଆସିପାରିନଥିଲି। ଏମିତି ଆଜି ରବିବାର ଦେଖିକି ମୁଁ କହିଲି ଯାହାହେଲେ ମୁଁ ଯିବି। ଜଗନ୍ନାଥଙ୍କ କୃପାରୁ ଆଜି ଆସିଛି। ଝିଅକୁ ଠାକୁରଙ୍କ ପାଖରେ ସମର୍ପଣ କଲି, ଦର୍ଶନ ବି ମଧ୍ୟ କଲି, ଅବଢ଼ା ମଧ୍ୟ ଖାଇଲି।
ମହାପ୍ରଭୁଙ୍କୁ ଡାକିକି ସନ୍ତାନଟିଏ ପାଇଲ ନାଇଁ କି? ଆଚ୍ଛା ହଉ, ମହାପ୍ରଭୁଙ୍କୁ ଡାକିକି ସନ୍ତାନଟିଏ ପାଇଲ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା ଏହା ଦେବାକୁ ଚାହୁଁ କି ଆପଣ ସକାଳ ସନ୍ଧ୍ୟା ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଜୟ ଜଗନ୍ନାଥ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ଅଗଣିତ ପୃଥିବୀ ଏତିକି ନିବେଦନ, ଜୟ ଜଗନ୍ନାଥ ଦେଖନ୍ତୁ ଏବଂ
ଦେଖ ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ। ମୁଁ 10ଟା ପୂର୍ବରୁ ଅଫିସ୍ ଯିବା ପୂର୍ବରୁ ଦେଖେ, ପୁଣି ଆସିକି 9ଟା ବେଳକୁ ଦେଖେ ଜୟ ଜଗନ୍ନାଥ।
10ଟା ପୂର୍ବରୁ ଅଫିସ୍। ଅଫିସ୍ କୋଉଠି?
ଅଫିସ୍ ମୋର ଧରିତ୍ରୀ, ରସୁଲଗଡ଼ ଧରିତ୍ରୀ।
ରସୁଲଗଡ଼ରେ ମାନେ। ଆଚ୍ଛା, କଟକରୁ ଭୁବନେଶ୍ୱର ଆସ ନାଇଁ? ହଉ, ଟିକେ ବାଇପାସ୍ ମେନ୍ ରୋଡ଼ରେ ଅଛ ଆଉ। ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।